ଶୀଘ୍ର ଛାଡ଼ନ୍ତୁ, ଶୀଘ୍ର। ଟିକେ ପାଇପଟା ସାର୍, ଟିକେ ପଛ କରନ୍ତୁ ନା ପାଇପଟା।
ହାତୀ ପାଇଁ ହୋ ହଲ୍ଲା, ଧାଁ ଦୌଡ଼, କସରତ। ମାତ୍ର 10 ମିନିଟ୍ର ଗୋଲ୍ଡେନ୍ ଆୱାର ଭିତରେ ସଫଳ ହେଲା ଅପରେସନ ଗଜରାଜ। ବନ ବିଭାଗ କର୍ମଚାରୀଙ୍କ ବୁଦ୍ଧି, ଧୈର୍ଯ୍ୟ ଆଉ କୌଶଳ ବଳରେ ନୂଆ ଜୀବନ ପାଇଛି ଏ ହାତୀ ଛୁଆ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସ୍ଥାନ ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜର ସୁରେଇଢି ଗାଁ। ସମୟ ରାତି ପ୍ରାୟ 12ଟା। ଏହି ବାଟ ଦେଇ ଏକ 5 ଟିକିଆ ହାତୀପଲ ଯାଉଥିବା ବେଳେ ଏହି ଶୁଖିଲା କୂଅରେ ଖସି ପଡ଼ିଥିଲା ଏ ଛୁଆ ହାତୀ। କୂଅଟି ସଂକୀର୍ଣ୍ଣ ଥିବାରୁ ଚେଷ୍ଟା କରି ବି ଛୁଆକୁ ଉଦ୍ଧାର କରିପାରିନଥିଲେ ହାତୀପଲ। ଏପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ, ପୋଲିସ ଓ ଅଗ୍ନିଶମ ବାହିନୀ। ହେଲେ ଫସିଥିବା ହାତୀ ଛୁଆକୁ ଉଦ୍ଧାର ଏତେ ସହଜ ନଥିଲା। ଛୁଆକୁ ଜଗି ରହିଥିଲେ ଅନ୍ୟ ଚାରି ହାତୀ। ଏପଟେ ଜେସିବି, ଦମକଳ ଆଦି ସାଜ ସରଞ୍ଜାମ ସହ ହାତୀଙ୍କ ଗତିବିଧି ଲକ୍ଷ୍ୟ କରୁଥିଲେ ମିଳିତ ଟିମ୍। ୟା ଭିତରେ ରାତି ପାହି ସକାଳ ହେବା ଯାଏ ବଦଳି ନଥିଲା ଦୃଶ୍ୟପଟ। ଦିନ ପ୍ରାୟ 10ଟା ବେଳେ ସ୍ଥାନୀୟ ଏକ ପୋଖରୀକୁ ପାଣି ପିଇବାକୁ ଯାଇଥିଲେ ଚାରୋଟି ଯାକ ହାତୀ। ଆଉ ଠିକ୍ ଏହି ସମୟକୁ ଅପେକ୍ଷା କରିଥିବା ବନ କର୍ମଚାରୀ କୂଅ ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଭର୍ତ୍ତି କରିଥିଲେ ପାଣି।
ପାଇପଟା ସାର୍, ଟିକେ ପଛ କରନ୍ତୁ ନା ପାଇପଟା। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମାତ୍ର 10 ମିନିଟ୍ରେ ହାତୀପଲ ଫେରିବା ବେଳକୁ ସେଇ ଗୋଲ୍ଡେନ୍ ଆୱାର ଭିତରେ ପୁରି ସାରିଥିଲା କୂଅ। ଆଉ ତାପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।
जो तार जो और भी जो ତିନିଟା ମାଇ ହାତୀ ଥିଲା ଆଣ୍ଡ ଗୋଟେ ଦନ୍ତା ହାତୀ ଆଣ୍ଡ ଗୋଟେ ଚୁଆ ହାତୀ ବି ଥିଲା, ଏମିତି ପାଞ୍ଚଟା ହାତୀ ବି ବାହାରେ जो ଥିଲେ, ସେମାନେ ଚାର୍ଜ କରୁଥିଲେ। ତ हमारा जो रेस्क्यू ऑपरेशन को बहुत ही ବାଧା ଥିଲା ये ଆଣ୍ଡ ଆମେ ୱେଟ୍ କରୁଥିଲୁ। ୱାନ୍ସ ଆମେ ଟିକେ ମୌକା ପାଇଲୁ ଆଣ୍ଡ ତାପରେ ଆମେ ଏଠି ପାଣି ପୁରା ହେଲା ଇଏ ୱେଲ୍ ଭିତରେ ଆଣ୍ଡ ସେ ଯେତେବେଳେ ଉଠିକି ଆସିଲା ତ ଫିର ଇମିଡ଼ିଏଟଲି ସେ ମାଇ ହାତୀ ଆସିକି ତାଙ୍କୁ ନିଜ ସେ ରେସ୍କ୍ୟୁ କରିଲେ।
ଏପଟେ ହାତୀ ଛୁଆଟି ଉଦ୍ଧାର ପୂର୍ବରୁ ଭୀଷଣ ରାଗି ଯାଇଥିବା ହାତୀପଲ ସାମ୍ନାରେ ଯାହା ପାଇଥିଲେ ଭାଙ୍ଗିଥିଲେ। ନିକଟରେ ଥିବା ଚାରୋଟି ଘର, ଚାଷବାସ ଓ ବନ ବିଭାଗର ଏକ ଗାଡ଼ି ଉପରେ ବି ରାଗ ସୁଝାଇଥିଲେ।
ସେ ଦାଣ୍ଡରେ ତ ସବୁ ବସି ରହିଛି, ଆଉ କି ରାତି ସାରା କିଛି ଲୁଗାପଟା ବି ନେଇ ପାରିଲେନି। ଏଇ ଯେ ବୁଢ଼ୀ ଆମର ଏଇ ଅବସ୍ଥା, ମୋର ବି ଏଇ ଅବସ୍ଥା।
କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷତି ଆଜ୍ଞା, ବର୍ଷକର ମୋର ଚାଷ ଧାନ ସବୁ ଶେଷ, କିଛି ରଖିଥିଲି ଆଉ।
ଏ 10 ଘଣ୍ଟାର ଲମ୍ବା ଅପରେସନ ବେଳେ ହାତୀ ଛୁଆକୁ ସୁରକ୍ଷିତ ଉଦ୍ଧାର ବନ ବିଭାଗ ପାଇଁ ଯେତିକି ଚ୍ୟାଲେଞ୍ଜ ନଥିଲା, ତାଠୁ ଅଧିକ ଚିନ୍ତା ଥିଲା ଯେମିତି ହାତୀ ଛୁଆଟି କୌଣସି ପରିସ୍ଥିତିରେ ମଣିଷ ସଂସ୍ପର୍ଶରେ ନ ଆସିବ। ଏପରି ହେଲେ ଛୁଆକୁ ଦଳରେ ନେବାକୁ ହାତୀପଲ ଅରାଜି ହେବା ନଜିର ଥିବାରୁ ସେ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ଥିଲା ବନ ବିଭାଗ ଟିମ୍। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।